ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ପାଇଁକା ଆପଣଙ୍କର ଆମ ଗାଁ ନିକଟରେ ସୁଆଣ୍ଡ। ଆସୁ ଆସୁ ବର୍ତ୍ତମାନ ଆପଣ ପ୍ରବେଶ ପଥରେ ପାଇଯିବେ ବର୍ତ୍ତମାନ ପାଇଁକା ଠାକୁରଙ୍କ ମନ୍ଦିର। ସବୁ ଆସିଯାଇଛନ୍ତି ଆମ ସାଙ୍ଗମାନେ ଆଉ ମାନେ ବୁଲିବାକୁ ଆମେ ସୁଆଣ୍ଡ ଗୋପବନ୍ଧୁଙ୍କ ଜନ୍ମସ୍ଥାନ।
ତାଙ୍କର ଇଲେକ୍ଟ୍ରିକ ଭିତରେ
ଦୀପୁ ଗୋଟେ
କଣ ନାତି ଯାହା ଯୋଗ୍ୟ କାମ କରିଦେଇ ପଳେଇଛି, ମୁଁ ଆଜି ତୋର ଯୋଗ୍ୟ କାମ କରୁଛି।
ଘର ଗୁଡ଼ାକ।
ମହାତ୍ମା ନାତି
ମଉସା ଆଗରେ ଯାଉଛନ୍ତି ଚାଲିକିରି। ଏଇଠି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଗୋପବନ୍ଧୁଙ୍କର ସ୍ମୃତିସ୍ଥଳ, ତାଙ୍କ ଘର।
ତାଙ୍କ ଘରକୁ ଯାଇ
10 ଟଙ୍କା ଟିକେଟ୍, ଆପଣ 10 ଟଙ୍କାରେ କରିପାରିବେ। ଏଇଠି ଟିକେଟ୍ ଘର ଆମେ ପହଞ୍ଚି ଯାଇଛୁ ଆସିକିରି।
ଏଇଟା କଣ ଗଭର୍ଣ୍ଣମେଣ୍ଟ କରିଛି ଟି?
5Tରେ ହେଇଛି।
ଖର୍ଚ୍ଚଟା କିଏ ଆମର କେତେଟା? 8ଟା। ଆମର କେବଳ ଏଇ ପାର୍କ।
ଟିକେଟ୍ କରିକି ବର୍ତ୍ତମାନ ଆସିଯାଇଛନ୍ତି ଆମର।
ଗୋଟାକୁ 10 ଟଙ୍କା ଲେଖେ।
ଗୋଟା 10 ଟଙ୍କା ପାର୍କ ପାଇଁକା, ଆଉ 10 ଟଙ୍କା ତାଙ୍କର ଏନ୍ତୁଡ଼ି ଶାଳ ପାଇଁକା।
ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳ ନା କଣ?
ଏନ୍ତୁଡ଼ି ଶାଳ ଷଠିଘର। ଆମେ ବର୍ତ୍ତମାନ ପ୍ରଥମେ ପାର୍କ ଆଡ଼ିକି ଯାଉଛୁ, ଯୋଉଠି ମ୍ୟୁଜିୟମ୍ ଅଛି ତାଙ୍କର। କରୁଛୁ ପରା। ଦେଖନ୍ତୁ, ଆମେ ଯାଉଛୁ ସାଙ୍ଗମାନେ। ଇଏ ଆମ ସମୁଦି।
ଭଗବାନ।
ଆମେ ଆସି ପହଞ୍ଚିଛୁ ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମରେ।
ଉପରଟା ଇଟାଲିଆନ ମାର୍ବଲ, ସେଇଟା ତ କଂକ୍ରିଟ।
କେମିତି ତା ଭିତରେ ରହୁଛି?
ବନ୍ଧୁ ସ୍ମାରକୀ ସଂଗ୍ରହାଳୟ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଗୋପବନ୍ଧୁଙ୍କର ସଂଗ୍ରହାଳୟ ଭିତରେ, ଯେଉଁଟାକି ମ୍ୟୁଜିୟମ୍ ବୋଲି କହୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ, ଗୋପବନ୍ଧୁଙ୍କର ସବୁ କାର୍ଯ୍ୟକଳାପ ଲାଗିଛି। ଏଠି ଦେଖନ୍ତୁ, ଗୋପବନ୍ଧୁ କେମିତି ସେତେବେଳେ ପାଠ ପଢ଼ଉଥିଲେ, ଶିକ୍ଷାଦାନ କରୁଥିଲେ ଜଙ୍ଗଲ ଭିତରେ। ଆଉ ସବୁ ଶିଷ୍ୟମାନେ ବସିଛନ୍ତି, ତାଙ୍କର ପୁରା ଆକୁରେଟ୍ ପ୍ରତିମୂର୍ତ୍ତି, ଲେଖାପଢ଼ା କରୁଛନ୍ତି ତାଙ୍କ ପିଣ୍ଡା ବାରଣ୍ଡାରେ। ଲଣ୍ଠନଟି ଜଳୁଛି, ଦେଖୁଥିବେ। ଏପଟେ ଅରଟ ଥୁଆ ହେଇଛି, ସୂତା ବି ସେ କାଟୁଥିଲେ। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଫଟୋ, ଦୁଃଖୀ ଦରିଦ୍ରଙ୍କ ସେବା, ଖାଦ୍ୟପେୟ କେମିତି ଦେଉଛନ୍ତି, ଦୁଃଖୀ ରଙ୍କିମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ବେଳର ଦୃଶ୍ୟ। ଏଠି ସେ ଓକିଲାତି ମଧ୍ୟ ପାଠ ପଢ଼ିଥିଲେ, ସେ ଓକିଲ ଥିଲେ। ଦେଖୁଥିବେ ଓକିଲାତି ବେଳର କିଛି ଫଟୋ ଦୃଶ୍ୟ। ଏଠି ବନ୍ୟା ବିପନ୍ନରେ ବନ୍ୟା ପୀଡ଼ିତ ଲୋକମାନଙ୍କୁ ଚୁଡ଼ା ଚାଉଳ ରିଲିଫ ଦେଇ କିଛି ସାହାଯ୍ୟ କରୁଥିଲେ। ଦେଖନ୍ତୁ ତାଙ୍କ ସେତେବେଳର ଏଇ ଡଙ୍ଗା। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦଣ୍ଡ ଦିନ, କର୍ମେ ଯେଉଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, କହିଥିଲେ ଗୋପବନ୍ଧୁ। ଯେତେବେଳେ ସେ ଜେଲ୍ ମଧ୍ୟରେ ଥାଇ ମଧ୍ୟ କିଛି ଲେଖାଲେଖି କରୁଥିଲେ। ଦେଖିପାରୁଥିବେ ପୁରା ଇଂରେଜ ଶାସନ ଜମାନା ବେଳର ଫଟୋ ସବୁ, କେମିତି ଦେଶ ସ୍ୱାଧୀନତା ସମୟର।
ତମେ କେବେ ତ ଗୋପବନ୍ଧୁ ଗାଁ ଆସିନଥିବ, ମୁଁ ଆସିଛି।
ବର୍ତ୍ତମାନ ଆଜି ଚିନ୍ତା କରୁଛୁ କ୍ଲବ ଘରକୁ ସମସ୍ତେ ଆସିକି ସମସ୍ତେ ଅଲଗା ଅଲଗା କ୍ୟାପ୍ଟେନ ଆଉ ଅଲଗା ଅଲଗା ପ୍ଲେୟାର।
ପାଣି ଖାରିଆ।
ତାଳ ଗଛ ବର୍ତ୍ତମାନ ଏଠି ଦେଖୁଥିବେ। ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ ଏଠି ଅଛି। ଛୋଟ ପିଲାମାନେ ମଧ୍ୟ ଆସିକି ଖେଳିପାରିବେ। ଏଠି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଅଛି।
ଶିଶୁ ଉଦ୍ୟାନରେ ଯାଜପୁର।
ପାଇଁ ବୁଲାବୁଲି କରି ଫେରିଲୁ ସୁଆଣ୍ଡରୁ। ଆମେ ସବୁ ବାହାରିଲୁ ବର୍ତ୍ତମାନ ପାଇଁ ସୁଆଣ୍ଡ ବୁଲିବା ପାଇଁ।
ହଁ ମ, ସେଇ ସେପଟ ଏପଟ ତ ଆଉ ସାରଙ୍ଗଯୋଡ଼ି ଏପଟେ।
ଆଉ ହରି ସହଦେବ
ନୂଆ ନଈ।
ନଈ କୂଳେ ଆସିକି ପହଞ୍ଚିଯାଇଛୁ, ଟିକେ ଥଣ୍ଡା ପବନ ଅଛି। ପହଞ୍ଚି ଯାଇଛୁ ହରି ସହଦେବ ମନ୍ଦିର, 848।
ଏ ମନ୍ଦିରଟି ହେଉଛି ହରି ସହଦେବ ବା ହରିଆବୁଢ଼ା ମନ୍ଦିର, ଯେଉଁଠାରେ କି ଗୋରୁ ଗାଈମାନଙ୍କର ଯଦି କିଛି ରୋଗ ହୁଏ ତ ଏଠି ପୂଜା ଅର୍ଚ୍ଚନା କରି ମନସ୍କାମନା ପୂର୍ଣ୍ଣ ହେବ।
ନା ଫୁଟି ଯାଇଛି ଭାଇନା, କେତେ ସମୟ ଲାଗିବ?
ଆସିକି ପହଞ୍ଚିଯାଇଛୁ। ଆମର ଶନି ଆସିକି ପ୍ରସାଦ ସେବନ ପାଇଁ ଆମେ ହରିସହଦେବଙ୍କ ପାଖରେ ପହଞ୍ଚି ଯାଇଛୁ। ମଉସା ଏଠି ଅଟା ଚକଟାରେ ପୁରା ବ୍ୟସ୍ତ।
ମଶାଣି ଲାଗୁଛି ଦୁନିଆ, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ସାଥେ ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ସୋ ସାଙ୍ଗମାନେ, ଆଜିର ଅଧ୍ୟାୟଟି ତ ଏମିତି ଥିଲା। କେମିତି ଲାଗିଲା ଆଜିର ଅଧ୍ୟାୟଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।